ଖ୍ରୀଷ୍ଟ ବଡ଼ଦିନ ଜନ୍ମ ଉପଲକ୍ଷେ ମୁଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଏ, କାରଣ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଏହା ପ୍ରତ୍ୟେକ ଗୋଷ୍ଠୀ, ବର୍ଗ, ସମସ୍ତ ଜାତିଙ୍କ ନିମନ୍ତେ ଏକ ଶୁଭେଚ୍ଛା। ମୁଁ କାମନା କରେ ତାଙ୍କର ଶାନ୍ତି, ଖୁସି, ଆନନ୍ଦ ଏବଂ ବିଜନେସ୍, ବ୍ୟବସାୟରେ ତାଙ୍କର ସମୃଦ୍ଧି ହେଉ। ଏହା ମୋର ଶୁଭେଚ୍ଛା କାମନା କରେ। ମୋ ନାଁ ହେଉଛି ରେଭରେଣ୍ଡ ଏସ୍ କୁମାର, କନ୍ଧମାଳ ବାଲିଗୁଡ଼ାରେ ମୁଁ ରହେ। କାରଣ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଖ୍ରୀଷ୍ଟ ଜୟନ୍ତୀ ଆମେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉପରେ ମନେ ପକାଇବାକୁ ଚାହୁଁ। ଏହା ସମସ୍ତେ ଯେପରି ଉପଲବ୍ଧି କରିବେ, କାରଣ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏମିତି ସାଧାରଣ ଭାବରେ ହେଇନଥିଲା। କାରଣ ସେ ସତ୍ୟ, ପବିତ୍ର, ନିର୍ଦାଗ, ନିଷ୍କଳଙ୍କ, ନିଷ୍ପାପ ସେ ଥିଲେ। ତାଙ୍କର ଭବିଷ୍ୟତ ବକ୍ତା ଯିଶାଇୟ, ମେଜର ପ୍ରଫେଟ ଯାହା କହିଥିଲେ, ତାର ଯିଶାଇୟ ପୁସ୍ତକ 9 ପର୍ବ ତାର 1 ପଦରେ ଲେଖାଯାଏ, ସେ ଅନୁସାରେ ତାହା ସଫଳ ହେଲା। ତାର 7 ପର୍ବ 14 ପଦ ଅନୁସାରେ ତାହା ମଧ୍ୟ ସଫଳ ହେଲା। ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତିର ରାଜକୁମାର। ଆଉ ସେ ଜନ୍ମିବେ। ଆଉ ସେ ଗାଲିଲର ଯିହୁଦା ପ୍ରଦେଶର ବେଥଲିମ ଗ୍ରାମରେ ଜନ୍ମଗ୍ରହଣ କଲେ। କିନ୍ତୁ ଜନ୍ମଗ୍ରହଣ ହେଲା ପରେ ସେ ଆଉ ତାଙ୍କୁ ଗୁହାଳ କୁଣ୍ଡରେ ରଖାଗଲା। ସେ ଗୁହାଳ କୁଣ୍ଡରେ ଜନ୍ମ ହେଇନାହାନ୍ତି, କିନ୍ତୁ ସେ ଜନ୍ମ ହେଲା ପରେ ଗୁହାଳରେ ଜନ୍ମ ହେଲା ପରେ ତା କୁଣ୍ଡରେ ରଖାଗଲା। ଆଉ ତିନି ପଣ୍ଡିତ ତାଙ୍କୁ ଗଲେ, ଯାହା ହିଷ୍ଟ୍ରି ଇତିହାସ କହେ, ମେଲକୋର, ବତ୍ସର ଏବଂ ଗେସ୍ଚର, ଏ ତିନି ପଣ୍ଡିତ ସୁନା, କୁନ୍ଦୁରୁ, ଗନ୍ଧରସ ନେଇକି ସେମାନଙ୍କୁ ଭେଟିବା ପାଇଁ ଗଲେ। ଆଉ ଭବିଷ୍ୟତବାଣୀର ପ୍ରକାଶିତ ଅନୁସାରେ ସଫଳ ହେଲା। ଯିଶାଇୟ ଭବିଷ୍ୟତବାଣୀଙ୍କର ବାକ୍ୟ ଅନୁସାରେ ସଫଳ ହେଲା। ଆଉ ହେରୋଦ ରାଜା ସେହିପରି ତାଙ୍କୁ ଦେଖା କଲେ। ଆଉ ହେରୋଦ ତାଙ୍କୁ କହିଲେ, ତୁମେ ଏପଟେ ନେଇ ଆସିବ। କିନ୍ତୁ ପୂର୍ବେ ତାଙ୍କୁ ଦୂତ କଥା କହିଲେ, ତୁମେ ଆଉ ଅନ୍ୟ ବାଟ ତୁମେ ଦେଇକି ଯାଅ। ଆଉ ସେମାନେ ଦେଖା କଲା ପରେ ଯୀଶୁଙ୍କୁ ଦେଖିଲେ ଗୁହାଳ କୁଣ୍ଡରେ ଆଉ ଶୁଆଇଛନ୍ତି, ତାଙ୍କୁ ଦଣ୍ଡାୟମାନ ହେଇ ସୁନା, କୁନ୍ଦୁରୁ, ଗନ୍ଧରସ ଦେଲେ।
ମହାନ ପ୍ରେମିକ ଯୀଶୁଙ୍କୁ ଆପଣା ହୃଦୟ ଦେବା ହୋ, ଯୀଶୁଙ୍କ ନାମେ ଗାଇବା। କି ଆନନ୍ଦ ଆଜି ଆମ ମନରେ, କି ଆନନ୍ଦ ଆଜି ଆମ ମନରେ। ଜନମିଲେ ଯୀଶୁ ରାଜା ବେଥଲିହିମରେ, ଜନମିଲେ ଯୀଶୁ ରାଜା ବେଥଲିହିମରେ, ମନୁଷ୍ୟ ରୂପରେ ମହାମହିମାରେ, ମନୁଷ୍ୟ ରୂପରେ ମହାମହିମାରେ ଆସିଲେ ହି ଧରାରେ। କି ଆନନ୍ଦ।